ବିଜେପୁର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଶୋକ ପାଣିଗ୍ରାହୀ। ଗତକାଲି ଦଳୀୟ ସମର୍ଥକଙ୍କ ଗହଣରେ ନାମାଙ୍କନ କରିଛନ୍ତି ଅଶୋକ। ଏଥର ବିଜେପିର ସୁନିଶ୍ଚିତ ବିଜୟ ବୋଲି କହିଛନ୍ତି ଅଶୋକ। ତେବେ କ'ଣ ରହିଛି ତାଙ୍କ ପାଇଁ ଚ୍ୟାଲେଞ୍ଜ, କେମିତି ରହିଛି ଦଳର ଷ୍ଟ୍ରାଟେଜି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବିଜେପିର ପ୍ରାର୍ଥୀ ଭାବେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କ'ଣ ରହିବ ତାଙ୍କର ରାଜନୈତିକ ଷ୍ଟ୍ରାଟେଜି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ବିଜେପୁର ହେବ କି ଏଥର ବିଜେପିର?
ସେଇଟା ତ ସୁନିଶ୍ଚିତ କଥା, ଏଠି ସନ୍ଦେହ ନାହିଁ। ବିଜେପୁରରେ ବିଜେପିର ବିଜେପି ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ବ୍ୟବଧାନଟା ପଡ଼ିଛି କଥା। ଆମେ ଭାବୁଛୁ ଏ ନିର୍ବାଚନ ନିଶ୍ଚିତ ଭାବରେ 30,000 ଉର୍ଦ୍ଧ୍ୱ ବ୍ୟବଧାନ ରହିବ ଆମର।
ମୁଖ୍ୟତଃ ମୁଖ୍ୟ ଆଧାର କ'ଣ ରହିବ? ଆପଣ ଯେଉଁ ଭୋଟ ଭିକ୍ଷା କରିବେ, ଆପଣଙ୍କୁ ଲୋକ ମତଦାନ କରିବେ ଅଧିକ ସଂଖ୍ୟାରେ, ଆପଣ ଯେମିତି କହୁଛନ୍ତି ବ୍ୟବଧାନ ଅଧିକ ବଢ଼ିବ କହୁଛନ୍ତି।
ମୁଖ୍ୟ ଆଧାର ହେଉଛି ଅଞ୍ଚଳ ବିକାଶ ହେଉଛି ଏକମାତ୍ର ମୂଳ ଲକ୍ଷ୍ୟ। କାରଣ ଆପଣ ମନେ ଥାଇପାରେ, ମୁଁ ଯେତେବେଳେ ବିଧାୟକ ଥିଲି ପୂର୍ବରୁ 2000 2004 ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ କାର୍ଯ୍ୟକାଳ ବିକାଶ ଧାରା ପ୍ରଥମ ଥର ଲାଗି ନିର୍ବାଚନ ମଣ୍ଡଳ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 2004ରୁ 2018 ତକ 2017 ତକ ପୂର୍ବରୁ ଯେତେବେଳେ ମାନେ ପୂର୍ବତନ ବିଧାୟକ ଯେମିତି ଦେହାନ୍ତ ହେଇଗଲା ଆମର ସୁବଳ ସାହୁଙ୍କର, ତିନିଥର ସେ ଲଗାତାର ତିନିଥର ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ, କିନ୍ତୁ ବିକାଶ ଧାରା ସମ୍ପୂର୍ଣ୍ଣ ଭାବରେ ଠପ ହେଇଥିଲା।
ତ ଆପଣ ଭାବୁଛନ୍ତି କି ଯେ ବିଜେଡ଼ି ଯେଉଁ ମାନେ ସିମ୍ପାଥି ଭୋଟକୁ ହାତାଇବା ପାଇଁ ରୀତା ସାହୁଙ୍କୁ ପ୍ରାର୍ଥୀ କରୁଛି, ଆପଣ ଭାବୁଛନ୍ତି ବିଜେଡ଼ିର ସେ ରୀତା ସାହୁଙ୍କ ସିମ୍ପାଥି ଆସିବ ନାହିଁ, ଆପଣଙ୍କ ପ୍ରତି ସିମ୍ପାଥି ଆସିବ ଅଧିକ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ରୀତା ସାହୁ ଯଦି ତାଙ୍କ ନିଜ ଦଳ, ତାଙ୍କ ସ୍ୱାମୀ ଯେଉଁ ଦଳରେ ଥିଲେ କଂଗ୍ରେସରେ, ସେ ଦଳ ଯଦି ପ୍ରାର୍ଥୀ ହୋଇଥାନ୍ତେ ନିଶ୍ଚିତ ଭାବେ ସିମ୍ପାଥି ଅନୁକମ୍ପା ଭୋଟ ପାଇବାରେ ସକ୍ଷମ ହୋଇପାରିଥାନ୍ତେ। କିନ୍ତୁ ଦଳ ପରିବର୍ତ୍ତନ କରିଛନ୍ତି। ଆଉ ଯେତେବେଳେ ସେ ଦଳ ପରିବର୍ତ୍ତନ କଲେ ସେତେବେଳେ ସେ ତାଙ୍କର ସହକର୍ମୀ, ଯେଉଁ ତାଙ୍କର ସ୍ୱାମୀଙ୍କର ଯେଉଁ ସହ ସମର୍ଥକ ସହକର୍ମୀ ଥିଲେ, ତାଙ୍କ ବିନା ପରାମର୍ଶରେ ହଠାତ୍ କ'ଣ ହେଲା କେଜାଣି ରାତି ରାତି ସେ ନବୀନ ନିବାସ ଯାଇକରି ଶରଣ ପଶିଗଲେ, ସାମିଲ ହେଇଗଲେ ବିଜେଡ଼ିରେ। ସେଥିଲାଗି ଆଜି କଂଗ୍ରେସ ଦଳରେ ମଧ୍ୟ ପୁରା ପୁଞ୍ଜୀଭୂତ ଅସନ୍ତୋଷ ବଢ଼ିତେ ଯାଉଛି, ବଢ଼ି ବଢ଼ି ଯାଉଛି। ଏବଂ ସିଏ ମଧ୍ୟ କଂଗ୍ରେସର ଅନୁକମ୍ପା ଭୋଟ ପାଇବେନି, ବରଂ କଂଗ୍ରେସ ଭୋଟ ଆମେ ପାଇବାରେ ସକ୍ଷମ ହେବୁ।
ହେଲା ଅଶୋକ ପାଣିଗ୍ରାହୀଙ୍କର ଅଧିକ ଭୋଟ ମିଳିବ ନା ବିଜେପିର ପଦ୍ମଫୁଲ ଚିହ୍ନର ଅଧିକ?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ଦଳ, ଜାତୀୟ ଦଳ। ଏବଂ ଗତଥର ବିଜେପି 30,000 ଭୋଟ ପାଇଥିଲା, ଆପଣ ସୂଚନା ଦେବାକୁ ମୁଁ ଚାହେଁ। ତ ଯେହେତୁ ବିଜେପିର 30,000 ଭୋଟ ଏବଂ ମୋର ସ୍ୱାଧୀନ ଆପଣ ଧରନ୍ତୁ 18 କି 19, ଦଳ ସବୁ ମିଶିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ହିସାବ କରୁଥିଲୁ, ଯାହା ତଥ୍ୟ ରହୁଛି 60,000 କମ୍ ନୁହେଁ।
ଶାସକ ଦଳ ତରଫରୁ ମଧ୍ୟ ଅର୍ଥ କାରବାର ବହୁଳ ଭାବରେ ହେବ ଏବଂ କୁହାଯାଉଛି ଛତିଶଗଡ଼ ପଟୁ ମଧ୍ୟ ବିଜେପିର ଅର୍ଥ ଆସିବ, ବହୁତ ଅର୍ଥ କାରବାର ହେବ। କ'ଣ ଅର୍ଥ ଦ୍ୱାରା ହିଁ ଭୋଟର
ମାନଦଣ୍ଡ ନୁହେଁ? ଅର୍ଥ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିର୍ବାଚନ ଘୋଷଣା ନ ହେବା ପୂର୍ବରୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରିଯାଇଛନ୍ତି, ପାଣି ଫିକିଲା ଫିକା ଚାଲିଛି। ଅର୍ଥବଳ କେବଳ ନୁହେଁ, ଅର୍ଥବଳ, ବାହୁବଳ ଏବଂ ଶାସନ କଳ, ଏ ତିନିଟା ଶକ୍ତିକି ନେଇ ସେମାନେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ଲାଗି ତିଆରି ହେଇଯାଇଛନ୍ତି।
ପାଣି ପାଇଁ ଭୂତଳ ପାଣି ଯୋଗାଇ ଦିଆଯିବ ବୋଲି ଯେଉଁ ଗୋଟେ କରାଗଲା ଯୋଜନା, ରାଜ୍ୟ ସରକାର ତରଫରୁ ଘୋଷଣା କରାଗଲା, ତାହା କେତେ ଦୂର ଆପଣଙ୍କର ପାଇଁ ମୁକାବିଲା କରିବା ପାଇଁ କଡ଼ା ମୁକାବିଲା ଦେବାକୁ ପଡ଼ିବ ସେଇଥିପାଇଁ ନା ବିଜେଡ଼ି ପାଇଁ ତାହା ସହାୟକ ହେବ, ଯାହାକି କୁହାଗଲା ଯେ ଗଙ୍ଗାଧର ମେହେରଙ୍କ ନାଁରେ ପାନୀୟ ପାଣି ଯୋଗାଇ ଦେବା ପାଇଁ, ମୁଖ୍ୟତଃ ଭୂତଳ ପାନୀୟ ଯୋଗାଇ ଦେବା ପାଇଁ ଯେଉଁ ଘୋଷଣା କରାଗଲା?
ଏ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଏଇ ଯେଉଁ ଭୂତଳ ଜଳ ଯୋଜନା ପ୍ରକଳ୍ପ ଏଇଟା 2000 ମସିହାରେ ଆରମ୍ଭ ହୋଇଥିଲା। ମୁଁ ଯେତେବେଳେ ବିଧାୟକ ପ୍ରଥମ ଥର ନିର୍ବାଚିତ ହେଲେ, ପ୍ରଥମ ଥର ପାଇଁ ଆରମ୍ଭ କରିଲି ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଅଣଜଳସେଚନ ଅଞ୍ଚଳ ରହିଛି, ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କରିବା ପ୍ରୟାସ ନେଇକରି ଏ ଯୋଜନା ମୁଁ ଆରମ୍ଭ କରିଥିଲି। ସେ ସମୟରେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଅର୍ଥର ଅଭାବର ଆଳ ଦେଖାଇ ଏ ଯୋଜନାକୁ ବନ୍ଦ କରିଦେଇଥିଲେ। ଏଷ୍ଟିମେଟ୍ ନାହିଁ, ଅଟକଳ ନାହିଁ କିମ୍ବା ବୈଷୟିକ ପରାମର୍ଶ କମିଟିର ଅନୁମତି ଲାଭ ନ କରିବା ପରିବର୍ତ୍ତେ କିଭଳି ଭାବେ ଏମାନେ ଜାଣିଲେ ଯେ ଏ ପ୍ରକଳ୍ପ କାର୍ଯ୍ୟକାରୀ କଲେ 1250 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି, ସମସ୍ତଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
କେତେ ଭୋଟ ବ୍ୟବଧାନ ରହିବ ଆଉ ଆପଣଙ୍କର କ'ଣ ରହିବ ସ୍ଥିତି ନିର୍ବାଚନ ପରେ?
ଦେଖନ୍ତୁ, ବିଜୟ ତ ସୁନିଶ୍ଚିତ। ମୁଁ କହୁଛି ଆପଣଙ୍କୁ, ଆପଣ ଯାହାକୁ ପଚାରିବେ, ବିଜେପୁରରେ ଏଥର ବିଜେପି ବିଜୟ ସୁନିଶ୍ଚିତ। ବ୍ୟବଧାନ 30,000 ଉର୍ଦ୍ଧ୍ୱ।
ଆପଣ ଯାହା ଶୁଣୁଥିଲେ, ସ୍ପଷ୍ଟ ଭାବରେ ଅଶୋକ ପାଣିଗ୍ରାହୀଙ୍କ କହିବା କଥା ହେଉଛି ଏଥର ବିଜେପୁର ନିଶ୍ଚିତ ଭାବରେ ବିଜେପିରେ ହେବ ଏବଂ ଭୋଟ ବ୍ୟବଧାନ 30,000ରୁ ଅଧିକ ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।